ଓଡ଼ିଶା ହାଇକୋର୍ଟ ଗୋଟେ ନୋଟିଫିକେସନ୍ କରିଥିଲେ 28 ଜୁଲାଇ 2021 ତାରିଖ ଦିନ ଯେ the Odisha High Court live streaming of court proceeding rules। ପରବର୍ତ୍ତୀ କ୍ଷେତ୍ରରେ ସେଇଦିନ ଆଉ ଗୋଟେ ନୋଟିଫିକେସନ୍ ଓଡ଼ିଶା ହାଇକୋର୍ଟରେ ଆସିଲା 28 ତାରିଖ ଦିନ ଯେ ତାକୁ 2 ଅଗଷ୍ଟ ଅର୍ଥାତ୍ ଆଜିଠାରୁ ଲାଗୁ କରାଯିବ। ଏଇ ନୋଟିଫିକେସନକୁ ବିରୋଧ କରିକି ଓଡ଼ିଶା ହାଇକୋର୍ଟର ଏକ୍ଜିକ୍ୟୁଟିଭ୍ କମିଟି ତୁରନ୍ତ 29 ତାରିଖ ଦିନ ଗୋଟେ ସର୍କୁଲାର ରିଜଲ୍ୟୁସନ୍ ପାସ୍ କରିକି ଆମେ ଚିଫ୍ ଜଷ୍ଟିସ୍କୁ ଅବଗତ କରାଇଥିଲୁ ଏବଂ ସେଥିରେ ରିକ୍ୱେଷ୍ଟ କରିଥିଲୁ ଯେ ଏଇ ସମୟରେ, ବିଶେଷ କରିକି ଏଇ ଯେଉଁ ପାଣ୍ଡେମିକ୍ ସମୟରେ ବା ଯେଉଁ ସମୟରେ ଓକିଲମାନଙ୍କର ଆର୍ଥିକ ସ୍ଥିତି, ମାନସିକ ସ୍ଥିତି ଠିକ୍ ନାହିଁ, ଏହି ସମୟରେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ଲାଗୁ କରିନାହାନ୍ତି, ଏହି ସମୟରେ ଏହି ପ୍ରକାର ଲାଇଭ୍ ଷ୍ଟ୍ରିମିଂ ରୁଲ୍ସକୁ ଆପଣ କେପ୍ଟ ଇନ୍ ଆବେୟାନ୍ସ ରଖନ୍ତୁ, ଅର୍ଥାତ୍ ସ୍ଥଗିତ ରଖନ୍ତୁ। ଆମେ ଏ ପ୍ରକାର ଡିମାଣ୍ଡ କରିବା ସତ୍ତ୍ୱେ, ଅନୁରୋଧ କରିବା ସତ୍ତ୍ୱେ ଚିଫ୍ ଜଷ୍ଟିସ୍ ମହୋଦୟ ଆମକୁ କହିଥିଲେ ଯେ ଆମେ ଏଥିରେ ଗୋଟେ ଆଂଶିକ ପରିବର୍ତ୍ତନ କରିକି ଏଇ ରୁଲ୍ସକୁ କେବଳ ଚିଫ୍ ଜଷ୍ଟିସ୍ କୋର୍ଟକୁ ଆଫ୍ଟର ଲଞ୍ଚ ଏବଂ କିଛି କେସ୍ ପାଇଁ ଆମେ ଆକୁ ଲାଗୁ କରିବୁ ଏବଂ ଏଇଟାକୁ ଗୋଟେ ଟ୍ରାଏଲ୍ ବେସିସ୍ରେ ଆମେ କରୁଛୁ। ସେଥିରେ ବହୁତ ଓକିଲ ଏଥିରେ ଅରାଜି ହେଇକି, ବିଶେଷ କରି ଏହି ସମୟରେ ମାନସିକଗ୍ରସ୍ତ ଥିବା ବହୁତ ଓକିଲମାନଙ୍କୁ ଏଇଟା ସୁହାଇ ନଥିଲା ଏବଂ ସେମାନେ ଆଜି ଗୋଟେ ଜରୁରୀକାଳୀନ ବୈଠକ ପାଇଁ ଗୋଟେ ରିକ୍ୱିଜିସନ୍ ଦେଇଥିଲେ ଏବଂ ସେହି ହିସାବରେ ଆଜି 1:20 ମିନିଟ୍ରେ ଆମ ହାଇକୋର୍ଟ ବାର୍ର ହଲ୍ରେ ଆଜି ଆମର ଏଇ ଜରୁରୀକାଳୀନ ବୈଠକ ବସିଥିଲା। ଏଥିରେ ଏହି ବିଷୟରେ ଆଲୋଚନା କରାଯାଇ ସର୍ବସମ୍ମତି ଭାବରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଆମେ ଚିଫ୍ ଜଷ୍ଟିସ୍ ମହୋଦୟଙ୍କୁ ଏ ବିଷୟରେ ତାଙ୍କୁ ଅବଗତ କରିବୁ ଏବଂ ତାକୁ ଅନୁରୋଧ କରିବୁ ଏଇ ଯେଉଁ ଲାଇଭ୍ ବ୍ରଡ଼କାଷ୍ଟ ଯେଉଁ ରୁଲ୍ସଟା ଯେଉଁ ହେଉଛି, କୋର୍ଟ ପ୍ରୋସିଡ଼ିଂ ରୁଲ୍ସଟା, ତାକୁ ବର୍ତ୍ତମାନ ଆପଣ ରିଭୋକ୍ କରନ୍ତୁ ଏବଂ ରିଭୋକ୍ କରିବା ପର୍ଯ୍ୟନ୍ତ ଆମେ ପୁଣି ବୁଧବାର ମିଟିଂ ହେବ। ବୁଧବାର ଭିତରେ ଯଦି ଆମର ଅନୁରୋଧ ରକ୍ଷା କରା ନଯାଏ, ଡିମାଣ୍ଡ ଯଦି ସେମାନେ ସାଟିସ୍ଫାଏ ନ କରନ୍ତି, ତାହେଲେ ପୁଣି ପୁନର୍ବାର ବୁଧବାର ଦିନ ଆମେ 1:20 ମିନିଟ୍ରେ ଆମେ ଏଠି ମିଟିଂ କରିବୁ। ସେ ପର୍ଯ୍ୟନ୍ତ ଚିଫ୍ ଜଷ୍ଟିସ୍ କୋର୍ଟକୁ ବୟକଟ୍ କରାଯିବ। ଏହି ନିଷ୍ପତ୍ତି ଆଜି ଆମର ଜରୁରୀକାଳୀନ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିଷ୍ପତ୍ତି କ'ଣ ନେବେ ଚିଫ୍ ଜଷ୍ଟିସ୍ ମହୋଦୟ ଏବଂ ଅନ୍ୟାନ୍ୟ କମ୍ପାନିୟନ ଜଜ୍ଙ୍କୁ ନିର୍ଭର କରେ। ଆମେ ଯାହା ଆଜି ନିଷ୍ପତ୍ତି ନିଆଗଲା, ଆମେ ନିଷ୍ପତ୍ତି ତାଙ୍କୁ ଅବଗତ କରିବୁ ଲିଖିତ ଭାବରେ। ତାପରେ ଚିଫ୍ ଜଷ୍ଟିସ୍ ମହୋଦୟ ଏଇ ବ୍ରଡ଼କାଷ୍ଟିଂ ରୁଲ୍, ଆମର ଯେଉଁ ଲାଇଭ୍ କାଷ୍ଟ ରୁଲ୍ସ ଉପରେ ସେ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ ପୁଣି ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଏଇ ଯେଉଁ ରୁଲ୍ଟା ଦୁଇଟି କାରଣ, ଗୋଟିଏ ହେଲା ବର୍ତ୍ତମାନ ସାରା ଭାରତବର୍ଷରେ ଆମେ ଜାଣିବାରେ କେବଳ ଗୁଜୁରାଟ ଏବଂ କର୍ଣ୍ଣାଟକା ଏ ଦୁଇଟି ହାଇକୋର୍ଟ ବର୍ତ୍ତମାନ ତାକୁ ଏଇ ଯେଉଁ ଲାଇଭ୍ କାଷ୍ଟ ଏଇ ଯେଉଁ କରୁଛନ୍ତି, ସେ ଯେଉଁ ରୁଲ୍ସଟା ଫଲୋ କରିଛନ୍ତି। ସୁପ୍ରିମକୋର୍ଟ ଏଯାଏ କରିନାହାନ୍ତି। ଆମ ଓଡ଼ିଶାରେ ପାଣ୍ଡେମିକ୍ ତ ଜାଣିଥିବେ କେତେ ଆକ୍ୟୁଟ୍ ଥିଲା ଏବଂ କେତେ ଆମର ମୋ ଜାଣିବାରେ ଆଜି 62 ଜଣ ଓକିଲ ବନ୍ଧୁ ଆମର ଏଇ ବାରରୁ ମୃତ୍ୟୁବରଣ କଲେଣି ଏଇ ପାଣ୍ଡେମିକ୍ ପିରିୟଡ଼ରେ। ଆଉ ଅଧିକ କ'ଣ ହିସାବ ଆମେ ତ ବର୍ତ୍ତମାନ ଯାହା ମୋର ହିସାବରେ 62 ଜଣ ଅଛନ୍ତି, ଆଉ ଅନେକ ପୁଣି ଆହୁରି ପୁଣି ଆଗକୁ ପୁଣି କଣ୍ଡୋଲେନ୍ସ ମିଟିଂ ହେବାର ମଧ୍ୟ ଅଛି। ତେବେ ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଆମର ଓକିଲ ବନ୍ଧୁମାନେ ମଫସଲରୁ, ବିଭିନ୍ନ ଜାଗାରୁ, ରିମୋଟ୍ ଲୋକେସନରୁ, ତାଙ୍କ ଘରୁ, ବିଭିନ୍ନ ଜାଗାରୁ ଏବଂ ତାଙ୍କର ପ୍ରାଇଭେସି ଆଫେକ୍ଟେଡ଼ ହେଉଛି। ସେ ଯେଉଁ ସବୁ ଜାଗାରୁ ଲୋକେସନରୁ କୋର୍ଟକୁ ଆଡ୍ରେସ୍ କରୁଛନ୍ତି ଏବଂ ମଲ୍ଟିପୁଲ୍ ଡିଭାଇସ୍ର ଆବଶ୍ୟକତା ଅଛି ଏବଂ ଗୋଟିଏ ଲୋକ ପାଖରେ ଗୋଟିଏ ଡିଭାଇସ୍ରୁ ସେମାନେ 5ଟା କୋର୍ଟ ଆଡ୍ରେସ୍ କଲାବେଳକୁ ସେମାନଙ୍କ ପାଖରେ ନା ଡିଭାଇସ୍ ଅଛି, ନା ତାଙ୍କର ଚାମ୍ବର ଅଛି, ନା ସୁବିଧା ଅଛି ଏବଂ ଘରର ଆସବାବପତ୍ର ଏସବୁ ଜିନିଷ ଏକ୍ସପୋଜ୍ ହେଉଛି ଏବଂ ତାର ପ୍ରାଇଭେସି ତାଙ୍କର ଆଫେକ୍ଟେଡ଼ ହେଉଛି ଏବଂ ଏଇଟା ଗୋଟେ ମୁଖ୍ୟ କାରଣ। ଆମେ ସେଥିପାଇଁ କହିଥିଲୁ ଯେ ଯଦି ବି ଏ ପ୍ରକାର ରୁଲ୍ କିଛି ଆପଣ କଣ୍ଟେମ୍ପ୍ଲେଟ୍ କରୁଛନ୍ତି, ତାକୁ ଆପଣ ଫିଜିକାଲ କୋର୍ଟ ଯେତେବେଳେ ପୁରାପୁରି ଫିଜିକାଲ କୋର୍ଟ ହେବ ସେତେବେଳେ ଆକୁ ଚିନ୍ତା କରାଯାଇପାରେ। 2 ନମ୍ବର, ଏବଂ ତାର କ'ଣ ରୂପରେଖ ରହିବ ସେ ପ୍ରକାର ରୁଲ୍ ଫାଇନାଲ୍ ଆଡପ୍ଟ କରିବା ପୂର୍ବରୁ ଏବଂ ଲାଗୁ କରିବା ପୂର୍ବରୁ ବାରର ସଜେସନ୍, ଭ୍ୟୁଜ୍, ମତାମତ ଏସବୁ ଗ୍ରହଣ କରିକି ବିବେଚନା କରିକି ତାପରେ ଏ ପ୍ରକାର ରୁଲ୍ ଆଡପ୍ଟ କରିବା ଉଚିତ। ଏ ଯେଉଁ ମୁଁ ଏଇ ଯେଉଁ ରୁଲ୍ଟା ହେଲା, ମୁଁ ଗୋଟେ ସମ୍ବାଦର ଖବରକାଗଜରୁ ପଢ଼ିକି ମୁଁ ସେଦିନ ଆମେ ମିଟିଂ ଡାକିଲୁ। ଏ ରୁଲ୍ ବିଷୟରେ ଆମକୁ କୌଣସି ଆମେ ଅବଗତ ନଥିଲୁ କି ଆମକୁ କମ୍ୟୁନିକେଟ୍ ମଧ୍ୟ କରାଯାଇନଥିଲା ବାହାରକୁ। ତେଣୁ ଏଇ ପ୍ରକାର ଜିନିଷ ଗୋଟେ କ୍ଷୋଭର ବିଷୟ, ଚିନ୍ତାଜନକ ବିଷୟ ଏବଂ ଆମ ଉପରେ ଏଇଟା ଗୋଟେ ଆମକୁ ଲାଗୁଛି ସତେ ଯେମିତି ଗୋଟେ ପ୍ରକାର ରୁଲ୍ସ କରାହେଇକି ଯେଉଁ ଆମେ ଇକ୍ୱାଲ୍ ଷ୍ଟେକ୍ ହୋଲ୍ଡର୍ସ ବାହାରକୁ ଜଣାଇବା କଥା, ବାହାରକୁ ନ ଜଣାଇବା ମଧ୍ୟ ଏଇଟା ଗୋଟେ ବଡ଼ ବିବେଚନା, ଦୁଃଖର ବିଷୟ, ପରିତାପର ବିଷୟ। କୋର୍ଟ ବୟକଟ୍ ପୁଣି ହେବ କି ନାହିଁ ଆମେ ବୁଧବାର ଦିନ 1:20 ମିନିଟ୍ରେ ଯେଉଁ ମିଟିଂ ହେବ ସେଥିରେ ଆମେ ପୁଣି ସ୍ଥିର କରିବୁ।